ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ରେ। ଆଶା କରୁଛେଁ ମୋର୍ ଭିଡ଼ିଓ, ଆଜିର ଭିଡ଼ିଓଟା ବି ଆପଣମାନଙ୍କୁ ଭଲ୍ ଲାଗ୍ବା। କାଲ୍କେ ଯେନ୍ ଭିଡ଼ିଓଟା ମୁଇଁ ଛାଡ଼ିଥିଲି ଫାଷ୍ଟ କରି, ସେ ଭିଡ଼ିଓରେ ତ ସମସ୍ତେ ପ୍ରାୟ ବହୁତ ଭଲ ପାଇବାର ଦେଇଛନ୍ ମୋତେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଏନ୍ତା ମୋର୍ ଭିଡ଼ିଓ ଦେଖୁଥିବେ ଆପଣମାନେ, ଆଉ ଭିଡ଼ିଓଟା ଦେଖୁଛନ୍ ଆଉ ଲାଇକ୍ କରବାର୍କେ ଭୁଲି ଯାଉଛନ୍, ପ୍ଲିଜ୍ ଲାଇକ୍ଟେ କରିବେ। ଏଇଟା ଦେଖୁନ୍, ମୋର୍ ସକାଳର କାମ ଷ୍ଟାର୍ଟ ହେଇଛି। ଏଇଟା ମୋର୍ ଶ୍ୱଶୁର ରନ୍ଧା ଘରକେ ଆସିଥିଲେ ହାଏ କରିଦିଅ କହିଲି ବେଲେ ନାଇଁ କହିକିରି କହିଲେ, ପଛେ କହିମି କହିଲେ। ମୁଁ ଆଉ ଥରେ ଭେଟାମି ଆପଣମାନକେ। ଏଇଟା ଦେଖୁନ୍, ସମସ୍ତେ ଶୋଇକିରି ଉଠି ଯାଇଥିଲେ ନ। ଟିକେ ସଫା କରିଦେସି କହିଲି, ଝାଡ଼ି ଝୁଡ଼ା ଦେସି କହିଲି, ଏଇଟା ଝାଡ଼ାଝୁଡ଼ି କରୁଛେ। ତାପରେ ମୁଇଁ ପୂଜା କାମ ସାରିକିରି ଗାଧେଇକି ପଲେଇ ଆସିଲିନ। ପୂଜା ପାଠ ବି ସାରି ଦେଇଛେ। ଏଇଟା ତୁଳିନାକେ ମାଜି ଆଣିକି ରଖିଥିଲି ବେଲେ ଭାବିଲି ବାସନ ଷ୍ଟାଣ୍ଡରେ ରଖିଦେସି କହିକିରି ଏଇଟା ରଖୁଛେ ମୁଇଁ। ଆଉ କାଲିର ଭିଡ଼ିଓଟା ମୁଇଁ କାଲିର ଥି ରାତିରଟା ଡିନର୍କେ ଦେଖେଇ ନି ପାରିଥିଲି, ତ ଆଜି ମୁଇଁ ରାତିରେ ଯାକ ମୁଇଁ କଣ୍ଟିନ୍ୟୁ କରିବି ଭିଡ଼ିଓଟା, ଆପଣମାନେ ଦେଖିବେ। ତାପରେ ଏଇଟା ମୋର୍ ଭାତ ଦାଇଲ ହେଇଯାଇଥିଲା ନ, ଆଉ ଏଇଟା ମୁଇଁ ବାଇଗଣ ପୋଡ଼ୁଛେଁ ଭର୍ତ୍ତା କରବାର୍ ଲାଗି। ବାଇଗଣ ଭର୍ତ୍ତା କରମି। କଢ଼େଇଥି ମୁଇଁ ତେଲ୍ ଦେଇକିରି, ତେଲ୍ ଗରମ ହେଇଯାଇଛେ ଏଇଟା। ତାପରେ ସୋରିଷ ଦେଇ ଦେଇଛେଁ। ଏଇଟା ପିଆଜ ଆଉ କଞ୍ଚା ମିର୍ଚାକେ ଟିକେ ଭାଜିଦେବି। ଆପଣମାନେ କେନ୍ତା କରି ବାଇଗଣ ଭର୍ତ୍ତା କରସନ୍ ଯେ ବତାବେ ମତେ କମେଣ୍ଟ କରିକିରି। ଦେଖୁନ୍, ପିଆଜଟା ଲାଲ ହେଇଯାଇଥିଲା, ତାପରେ ମୁଇଁ ଟମାଟରକେ ପକେଇଦେଲି। ଟମାଟରକେ ଦେଲା ବାଦ ଏଇଟା ହଳଦୀ ଟିକେ ଦେଇ ଦଉଛେଁ। ତାପରେ ନୁନ୍ ଦେଇଦେଲି। ତାପରେ ଭଲକରି ଘାଣ୍ଟି ଦେବି ଟିକେ। ମୋର୍ ଟମାଟରଟା ସିଝି ଯାଇଥିଲା ନା, ତାପରେ ଏଇଟା ବାଇଗଣକେ ବି ମୁଇଁ ଏଥି ଦେଇଦେଲି। ଆଉ ଭଲକରି ବାଇଗଣକେ ବିଲେଇ ଦେବି ହେତି। ଏନ୍ତେ ତ ବାଇଗଣକେ ପୁଡ଼ାଲେ ସିଝି ଯାଇଥିସି, ଏତେ ବେଶୀ ଟାଇମ୍ ନି ଲାଗେ ସିଝବାର୍ ଲାଗି, ଖାଲି ଟିକେ ଭାଜି ହେବାର୍କେ ଦେଲେ ହେଇଯିସି। ଦେଖୁନ୍, ମୋର୍ ବାଇଗଣ ଭର୍ତ୍ତା ବି ରେଡ଼ି ହେଇଗଲା। ମୋର୍ ବାଇଗଣ ଭର୍ତ୍ତା ପୁରା ରେଡ଼ି ହେଇଗଲା ଏଇଟା। ତାପରେ ମୁଇଁ କଢ଼େଇ ବସେଇ ଦେଇଛେଁ ଭଜା ଭାଜବାର୍ ଲାଗି। ତେଲ୍ ଦେଇଦେଲି। ତେଲ୍ ଗରମ ହେଲା ପରେ ପିଆଜ ଦେଇଦେଲି ଏଛେନ୍। ତାପରେ ପିଆଜଟା ଲାଲ ହେଇଗଲା ପରେ ମୁଇଁ ଆଲୁ, ସରି, ଝୁନଗାକେ ଦେଇଦେଲି। ଆଲୁ ଆଉ ଝୁନଗାକେ ଦେଇଦେଲି। ତାପରେ ମୁଇଁ ହଳଦୀ ଟିକେ ଦେଇଦେବି ଏଥି। ହଳଦୀ ଦେଲା ପରେ ଏଥି ନୁନ୍ ଦେଇଦେବି। ନୁନ୍ ଦେଇଦେଲି। ତାପରେ ଭଲକରି ଘାଣ୍ଟିକିରି ଢାପିଦେବି, ଟିକେ ସିଝବା। ଏଇଟା ମୁଇଁ ପହେଲା ଭିଡ଼ିଓ ଛାଡ଼ୁଛେ, ହେଥିଲାଗି ବହୁତ ସିମ୍ପଲ୍ ସିମ୍ପଲ୍ ଦେଖଉଛେ। ଆଗକେ ବି ଆଉ ଭଲ୍ ଭଲ୍ ଭିଡ଼ିଓ ଦେବି, ଦେଖିବେ। ତାପରେ ଭଜାକେ ଏଛେନ୍ ଢାପିଦେବି। ଦେଖୁନ୍, ମୋର୍ ଭଜାଟେ ବି ହେଇକିରି ହେଇଗଲାନ, ରେଡ଼ି ହେଇଗଲା। ତାପରେ ମୁଇଁ ଚିଲି ଫ୍ଲେକ୍ସ ଟିକେ ଦେଇଦେଲି ଏଥି।
ଦେଇଦେଲି। ଛୁଆମାନେ ତ ପଛେ ଖାଇବେ, ଏଛେନ୍ ନି ଖାଉଁ କହିଲେ, ମୋର୍ ଶ୍ୱଶୁରକେ ଦେଇଦେଲି ଏଇଟା। ଆଉ ଆପଣମାନଙ୍କୁ ତ ମୁଇଁ କହିଛେ ଆଗରୁ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଯେ ମୋର୍ ଶାଶ୍ ନାଇନ, ଖାଲି ଶ୍ୱଶୁର ଅଛନ୍ ଆଉ ଦିଅର୍ ଗୁଟେ। ଦେଢ଼ ଶାଶ୍ ଯୁଡ଼େ ଅଛନ୍, ତାଙ୍କୁ ବିହା କରିକରି ଦେଇଦେଲୁନ। ତ ଏଇଟା ମୁଇଁ ଭାତ ବାଢ଼ୁଛେଁ, ଖାଇକେ ଦେବି ତାଙ୍କୁ। ଏଇଟା ବାଢ଼ି ଦେଲି, ଖାଇବା ଟିକେ। ଟିକେ ଅନ୍ଧରିଆ ଦିଶୁଥିବା, କାହିଁକି ବାଦଲ ପାଗ ବି କରୁଛେ ବାହାରେ, ବର୍ଷା ବି ହଉଥିଲା, ଏଥିଲାଗି। ଏଇଟା ଖାଇ ବସିଲେ। ଆଉ ବାହାରେ ଆମର ବାରଣ୍ଡାରେ ଖାଇ ବସୁଛନ୍ ଏଛେ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ମୋର ପୁରା ହେଇଛେ, ଟିକେ ହେଇଗଲାନ ଏଇଟା। ଖାଇ ପିଇ ସାରିଲୁନ।
ତ ଦେଖୁନ୍, ଏଇଟା ରାତ ହେଇଗଲା। ରାତି ମୁଇଁ ବନଉଛେଁ ଡିନର୍। ଡିନର୍ରେ ଆମେ ସବୁଦିନ ରୁଟି ଖାଏସୁଁ। ତ ଏଇଟା ରୁଟି ବନଉଛେଁ, ରୁଟି ଆଉ ତରକାରୀ। ତରକାରୀ ମୁଇଁ ବନ୍ଧାକୋବି ଆଉ ପନିର ତରକାରୀ କରିଥିଲି। ଆଉ ଏଇଟା ମୁଇଁ ମୋର୍ ବଡ଼ ନିନି ସାଙ୍ଗେ କଥା ଲାଗୁଛେଁ। ତାକେ ପଚରଉଥିଲି ଖାଇବୁ କାଁ କହିକିରି, ସେ କହିଲା ନାଇଁ, ମୁଇଁ ପଛେ ଖାଇବି କହୁଥିଲା। ରୁଟି ବନେଇ ସାରିଲେ, ମୁଇଁ ସବୁ ବନେଇ ସାରିଲେ ଖାଇବି ବୋଲିକିରି କହୁଥିଲା। ତ ଦେଖୁନ୍, ଏଇଟା ମୁଇଁ ବନେଇ ବନା ସାରିଲି ରୁଟି। ତାପରେ ଏଇଟା ବାଢ଼ି ଦଉଛେଁ ଖାଇବାର୍କେ ମୋର୍ ଶ୍ୱଶୁର ଲାଗି। ତାପରେ ଆଗ ଖାଏସନ୍ ସକାଳେ ବି ଆଉ ରାତି ବି, ତାଙ୍କୁ ବାଢ଼ି ଦଉଛେଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର୍ ଡିନର୍, ରାତିର ଡିନର୍। କେନ୍ତା ଲାଗଲା ଆପଣମାନଙ୍କୁ କହିବେ। ଆଉ ପ୍ଲିଜ୍